ତାରାତାରିଣୀ ଆସିଲା ପରେ କେମିତି ଘରର ସବୁ ଅବସ୍ଥା ହେଇକି ଅଛି। ଏହାକୁ ସଫାସଫି କଲା ପରେ ମୁଁ ଛାତ ଉପରକୁ ଯାଇକି ମୋର ଲୁଗାପଟା ସବୁ ଶୁଖାଇବା ପାଇଁ ଛାତ ଉପରେ ରଖିଦେଇଥିଲି। ସେସବୁ ଶୁଖିଗଲାଣି, ମୁଁ ଏବେ ଯାଉଛି ତାକୁ ନେଇକି ଆସିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସପନା, ସପନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋ ନିଜ ଜୀବନର କିଛି କଥାକୁ ଆପଣମାନଙ୍କ ସହିତ ସେୟାର କରେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ପୁଅ 4 ବର୍ଷର, କିନ୍ତୁ କଥା କହିପାରୁନି ତାର। ଦେଖନ୍ତୁ, ଏଇଠି ଆସିଗଲେ ମୁଁ କପଡ଼ା ସବୁ ନେଇକି ଯାହା ଥିଲା ସବୁକୁ କପଡ଼ାକୁ ଫୋଲ୍ଡ କରିକି ସବୁ ଆଲଣାରେ ରଖିଦେଇଛି। ଆଉ ଯେତିକ ନୂଆ ସବୁ ଡ୍ରେସ୍ ପ୍ୟାଣ୍ଟ ଥିଲା, ସବୁ ଏ ବାସ୍କେଟ୍ରେ ମୋ ପୁଅର ଆଉ ମୋ ଝିଅର, ମୋ ଦୁଇ ପୁଅର ସବୁ ରଖିଦେଇଛି। ଦେଖ, ଆମ ଚା ପିଇବେନି। ତାପରେ ସେ ଲୁଗାପଟା ସବୁ ଆଣିକି ମୁଁ ରଖିଦେଲି ଥାକ ଉପରେ। ଏସବୁ ଶାଢ଼ୀକୁ ମୁଁ ଏବେ ମୋ ଆଟାଚିରେ ରଖୁଛି। ଆଟାଚିରେ ସବୁ ସଜେଇକି ରଖିବି। ସବୁ ଏପଟ ସେପଟ ହେଇଯାଇଥିଲା, ସେଥିପାଇଁ ମୁଁ ସଜେଇକି ସବୁ ରଖୁଛି। ଯେତିକ ହେଭି ଶାଢ଼ୀ ଗୁଡ଼ିକ ମୁଁ ତଳେ ରଖିଦେଇଛି, ଆଉ ଯେତିକ ମୁଁ ହାଲକା ବାଲା ଶାଢ଼ୀ ସେସବୁକୁ ମୁଁ ଉପରେ ରଖିଛି। ଦେଖନ୍ତୁ, ଏଇଠି ସବୁ ସଜେଇକି ରଖିଦେଲି। ଆଉ ମୁଁ ତାପରେ ଗୋଟେ DIY ବନେଇଛି, ଯେଉଁଟାକି କାର୍ଡ଼ବୋର୍ଡ଼ ବକ୍ସରେ ତିଆରି ହେଇଛି। ଏସବୁ ରଖିଦେଲି ମୁଁ। ଦୟାକରିକି ଯଦି ଟିକେ ବି ମୋ ଭିଡ଼ିଓ ଭଲ ଲାଗେ କି କେଉଁଥିରେ ଭିଡ଼ିଓ ବନେଇବାରେ ମୋର ମିଷ୍ଟେକ୍ ହୋଇଥାଏ, ତାହେଲେ ଆପଣ କମେଣ୍ଟରେ ଜଣାଇବେ, ଦିଦି ଏଇଠି ଭୁଲ ରହିଗଲା, ତାହେଲେ ମୁଁ ସେଇଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ପ୍ଲିଜ୍, ମୋର କେଉଁଠି ବି ଭୁଲ ରହିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଛୁଆର ଇମ୍ପ୍ରୁଭମେଣ୍ଟ ବିଷୟରେ କିଛି ଜାଣିଥିଲେ ଆପଣମାନେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ସବୁ ଲୁଗାପଟା ମୁଁ ରଖିଦେଇଛି। ଏବେ କବାଟକୁ ମୁଁ ଆଟାଚିକୁ ବନ୍ଦ କରିଦେବି। ଆଉ ମୋ ଛାତ ପାଖରେ ଯେଉଁ ଥାକ ଥାକ ବନା ହେଇଛି, ସେ ଭିତରେ ମୁଁ ରଖୁଛି। ଏଇଠି ଟିକେ ଯେଉଁ ଆଟାଚି ମାନଙ୍କର ଉପରେ ଏଇଟାକୁ କ'ଣ କୁହନ୍ତି ତ ମୋର ମନେ ପଡ଼ୁନି। ସେ ଭିତରେ ଜାଗା ଥିଲା, ସେ ଭିତରେ ମୁଁ ଯେତିକି ମୋର ସାୟା ଗୁଡ଼ାକ ଥିଲା ସେସବୁ ରଖିଦେଇଛି, ଆଉ ବ୍ଲାଉଜ୍ ଗୁଡ଼ାକ ବି ରଖିଦେଇଛି। ଆପଣଙ୍କ ନୂଆ ଶାଢ଼ୀକୁ ଏମିତି ରଖିବେ ଯାହାକି ମଇଳା କିଛି ବି ଲାଗିବନି। ଦେଖନ୍ତୁ, ମୁଁ ଏବେ ଗୋଟେ କାର୍ଡ଼ବୋର୍ଡ଼ ନେଇଛି, ଯେଉଁଥିରେ କି କିଛି ମିଠା ଆସିଥିଲା। ତାକୁ ମୋ ପୁଅର, ମୋ ବଡ଼ ପୁଅ ରାହୁଲର ଯେତିକ ଡେଲି ୟୁଜ୍ର ସବୁ ସାର୍ଟ ପ୍ୟାଣ୍ଟ ରଖିବା ପାଇଁ ମୁଁ ବ୍ୟବହାର କରୁଛି। ଗୋଟେ ପୁରୁଣା ଟି ସାର୍ଟ ଥିଲା, ଯେଉଁଟାକି ମୁଁ ତାକୁ ପିନ୍ଧେଇ ଦେଇଛି। କାର୍ଡ଼ବୋର୍ଡ଼କୁ ଏମିତି ପ୍ରଥମେ ଭାଙ୍ଗିଦେବେ, ଭାଙ୍ଗିଲା ପରେ ଯେଉଁ ଟି ସାର୍ଟ ଥିବ, ତା'ର ମୁହଁ ପଟକୁ ସେ ଭିତରେ ପୂରେଇ ଦେବେ। ପୂରେଇ ସାରିଲା ପରେ ପଛପଟେ ଯାହା ଟିକେ ବଳକା ଥିବ, ତାକୁ ଆପଣ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ ସିକ୍ୟୋର କରିଦେବେ। ତାହେଲେ ଯେଉଁ ସାର୍ଟଟି ଖସିଯିବାର ଥାଏ, ସେଇଟା ଖସିବନି, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବହୁତ ସୁନ୍ଦରରେ ହେଇଗଲା। ଟିକେ ଭିତରରେ ଟିକେ ହାର୍ଡ଼ କରିବା ପାଇଁ ମୁଁ ଗୋଟେ କାର୍ଡ଼ବୋର୍ଡ଼ ନେଇଛି। ସେ କାର୍ଡ଼ବୋର୍ଡ଼କୁ ସମାନ କରିକି ସେ ଭିତରେ ମୁଁ ରଖିଦେଇଛି। ତାପରେ ମୋର ଯେତିକ ବି ପୁଅର ଯେତିକ ବି ପ୍ୟାଣ୍ଟ ସାର୍ଟ ପୁରୁଣା ଥିଲା, ସେ ଭିତରେ ମୁଁ ଷ୍ଟୋର୍ କରିକି ରଖିଦେଇଛି। ଦେଖନ୍ତୁ, ମୁଁ ସବୁ ଷ୍ଟୋର୍ କରିକି ରଖିଦେଲି। ଆଜି ତ ଏତିକି କାମ କରିକି ପୁରା ଥକିଗଲିଣି। କାଲି ପାଇଁ କାଲିକି ପୁଣି ଏକ ଭିଡ଼ିଓ ପାଇଁ ତିଆରି କରିବି। ମୋ କଥା କହିବାରେ ଟିକେ ଟିକେ ଲାଗିଯାଉଥିବ, ସେଥିପାଇଁ ସରି, କାହିଁକିନା ନୂଆ ନୂଆ ଭିଡ଼ିଓ ବନାଉଛି, ଡର ଟିକେ ଲାଗୁଛି। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ସପୋର୍ଟ କରିବେ। ଆପଣମାନଙ୍କ ସାହାଯ୍ୟ ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇକି ମୋତେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। ଏତିକି କହିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି।